ଭକ୍ତଙ୍କ ଗହଣରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଆସିଛନ୍ତି। ଗତକାଲି ଯଜ୍ଞମଣ୍ଡପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଗୁପ୍ତନୀତି ସମ୍ପନ୍ନ ହେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରାପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହ ପାଠ ଶାଢ଼ୀ ଅଳଙ୍କାର ବେଶ କରାଇବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଘଣ୍ଟ, ଛତା, ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ସାକ୍ଷାତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ସାମିଲ ହେବା ପାଇଁ ପ୍ରତିଟି ଭକ୍ତ ଚାହିଁ ରହିଛନ୍ତି। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଶୃଙ୍ଖଳିତ ଦର୍ଶନକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ୍ ନାୟକ ସୂଚନା ଦେଇଛନ୍ତି। ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ତିନି ରଥର ବିଶ୍ୱକର୍ମା, ଭୋଇ ସେବକ, ପୂର୍ତ୍ତ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଯାଞ୍ଚ କରୁଛନ୍ତି।
ଆଜି ହେରା ପଞ୍ଚମୀ, ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହେଇକି ଆଡ଼ପ ମଣ୍ଡରେ ବିଜେ କରିଛନ୍ତି ଏବଂ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ଆଜି ହେରା ପଞ୍ଚମୀରେ ଯେଉଁ ରୀତି ନୀତି ଅଛି, ସେଥିରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଭକ୍ତମାନଙ୍କର ଭିଡ଼ ହେବାର ଅଛି। ତେଣୁ କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଇନସାଇଡ୍ ଟେମ୍ପୁଲରେ ତାକୁ 8ଟା ସେକ୍ଟରରେ ଡିଭାଇଡ୍ କରିଛନ୍ତି। ଇଚ୍ ସେକ୍ଟରରେ ଜଣେ ଜଣେ ସୁପରଭାଇଜିଂ ଅଫିସର ଆମେ ରଖିଛୁ। ଆଉ ବାହାରର ଯେଉଁ ସିଂହଦ୍ୱାରରୁ ଦେଖୁଛନ୍ତି, ଆମର ଜିଗଜାଗ ବାରିକେଡିଂ ହେଇଛି ଟୁୱାର୍ଡସ୍ ଆମର କଣ୍ଟ୍ରୋଲ ରୁମ୍ ଯେଉଁ ଅଛି, ପୁଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ। ସେଇଥିରେ ମଧ୍ୟ ଲୋକମାନେ ଅଲରେଡ଼ି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅଲରେଡ଼ି ଯେଉଁ ବନକ ଲାଗିଥିଲା ତା ସରିଲା ପରେ ଦର୍ଶନ ଆରମ୍ଭ ହୋଇଯାଇଛି। ତ ତାଙ୍କର ମଧ୍ୟ ଭିଡ଼ ଅଛି। ତେଣୁ ସେ କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବା ପାଇଁ ତାକୁ ମଧ୍ୟ ଆମେ ସେକ୍ଟର ୱାଇଜ୍ ଡିଭିଜନ କରିଛୁ। ସେଥିରେ ସଫିସିଏଣ୍ଟ ଆମର ଫୋର୍ସ ଲାଗିଛନ୍ତି। ଦେଖୁଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଅଲରେଡ଼ି ନିୟୋଜିତ ହୋଇଛନ୍ତି ଏବଂ ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଇ ନିମନ୍ତେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଦକ୍ଷିଣ ମୋଡ଼ ପାଇଁ ବି ସେମ୍ ଆରେଞ୍ଜମେଣ୍ଟ ଆମର ଅଛି। ପାଖାପାଖି 52 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଅଛି। ଆଜ୍ଞା ମାଡ଼ ନେଇକରି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପ ଠାରୁ ଆମେ ଆଣିକରି ତାପରେ ରଥଟାକୁ ଦକ୍ଷିଣ ମୋଡ଼ କରିବୁ। ସେଇଟା ମଧ୍ୟ ତାର ନୀତି ଅନୁସାରେ କରାହେବ ଏବଂ ଭକ୍ତମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ଗୋଟେ ଶୃଙ୍ଖଳିତ ଭାବରେ ଆସିକି କ୍ୟୁ ସିଷ୍ଟମରେ ଦର୍ଶନ କରନ୍ତୁ ଏବଂ ପୁଲିସର ଯେଉଁ ଏବଂ ପ୍ରଶାସନର ଯେଉଁ ଆଡ଼ଭାଇଜରୀ ଅଛି ଟ୍ରାଫିକ୍ ରିଲେଟେଡ୍ ମଧ୍ୟ ତାକୁ ଟିକେ ଫଲୋ କରନ୍ତୁ, ସୋ that ସମସ୍ତେ ଶୃଙ୍ଖଳିତ ହେଲେ ସମସ୍ତ ଭକ୍ତଙ୍କୁ ଦର୍ଶନ ମହାପ୍ରଭୁଙ୍କର ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ମାନବୀୟ ଲୀଳାଖେଳାରେ ଆଜି ଆଉ ଗୋଟିଏ ପର୍ଯ୍ୟାୟ, ମା ଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇଛନ୍ତି ଭାଇ ଭଉଣୀଙ୍କୁ ନେଇ ଯେତେବେଳେ ମହାପ୍ରଭୁ ଆସିଯାଇଛନ୍ତି, ତେଣୁ ମା ଲକ୍ଷ୍ମୀ ଆଜି ଆସି ରଥ ଭାଙ୍ଗିବେ, ହେରା ପଞ୍ଚମୀ ରହୁଛି, କଣ କିଭଳି ପ୍ରସ୍ତୁତି?
ଜୟ ଶ୍ରୀ ଜଗନ୍ନାଥ ମଧୁ। ଦେଖନ୍ତୁ, ଆଜି ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, କାରଣ ଘୋଷଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି। ତେବେ ଆପଣ ଜାଣିଛନ୍ତି, ଯେହେତୁ ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ ରଥ ଭାଙ୍ଗିବେ ନନ୍ଦିଘୋଷ, ତେଣୁ ତା ପୂର୍ବରୁ ଏବେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ବିଲକୁଲ।
ଅର୍ଥାତ୍ ଆମେ କହିପାରିବା ଏ ପ୍ରସ୍ତୁତି ହେଉଛି ବାହୁଡ଼ା ଯାତ୍ରା ପାଇଁ, କାରଣ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ ଟିମ୍, ତା ସହିତ ମୁଖ୍ୟ ବିଶ୍ୱକର୍ମା, ତା ସହିତ କମାର ସେବକ ସମସ୍ତେ ବର୍ତ୍ତମାନ ରଥକୁ ଯାଞ୍ଚ କରୁଛନ୍ତି। ଆଉ ଇଏ ଆପଣ ଦେଖୁଛନ୍ତି, ଯେତେବେଳେ ରଥ ଚକ ପ୍ରସ୍ତୁତ କରାଗଲା ରଥଯାତ୍ରା ପୂର୍ବରୁ ରଥ ଚକରେ ପଇ ପ୍ଲେଟ୍ ମଧ୍ୟ ଲଗାଯାଇଥିଲା। ଇଏ ଦେଖୁଛନ୍ତି ପଇ ପ୍ଲେଟ୍ ଲଗାଯାଇଛି ଏବଂ କୋଉଠି କ'ଣ ସବୁ ସୁବିଧା ଅସୁବିଧା ଅଛି, କୋଉଠି କ'ଣ କାର୍ଯ୍ୟ କରାଯିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ। ଆଜ୍ଞା, ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା, କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି ଆପଣ? କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଏଇ ଚକ ଗୁଡ଼ାକ ପ୍ରାୟ ଏଇନେ ଯାଞ୍ଚ କରାହେଉଛି, ଆଉ ସବୁ ଗୁଡ଼ାକ ଟିକେ ଯାଞ୍ଚ କରାଯାଉଛି। ଯୋକା, ଆମର କତରା, ଏଗୁଡ଼ା ସବୁ ଟିକେ ଚକ, ଅଖ, ଦଣ୍ଡା, ଏଗୁଡ଼ା ସବୁ ଟିକେ କିଏ ଢିଲା ହେଇଥିବ କ'ଣ ହେଇଥିବ ବୋଲି ତାକୁ ସେଗୁଡ଼ା ଚେକ୍ କରାଯାଉଛି। ପ୍ରାୟ କିଛି ହେଇନି, ଯାହା ଯେଉଁଠି ହେଇଛି ବି ତାକୁ ବି ଟିକେ ରିପେୟାର କରାଯାଉଛି। ଆଉ
ଭାବେ ଆଉ ଜଣେ କମାର ସେବକ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ ଏଇ ଯୋଉ କାର୍ଯ୍ୟ କରୁଛନ୍ତି ଏଇଟା କ'ଣ?
ଆମର ସିଂହଦ୍ୱାରରୁ ଗୁଣ୍ଡିଚା ଘର ରଥ ଆସିବା ଭିତରେ ଏଇ ଯେଉଁ ଚକ ମୁଭମେଣ୍ଟ ହେଇଥାଏ, ତ ସେ ଭିତରେ ପଇ କ୍ଲାମ୍ପ ଯେଉଁ ପଇ ପ୍ଲେଟ୍ ଯେଉଁ ଲାଗିଥାଏ, ତ ତାର ନଟ୍ ବୋଲ୍ଟ କିଛି ଚାଲିବା ସମୟରେ କିଛି ଲୁଜ୍ ହେଇଥାଏ, ସେଇଟା ଚେକ୍ ହେଉଛି। କିଛି କିଛି ଯଦି ଲୁଜ୍ ହେଇଥିବ ସେଇଟା ଟାଇଟ୍ ହେଉଛି ବାସ୍।
ବିଭିନ୍ନ ସ୍ଥାନରେ ମଧ୍ୟ କଣ୍ଟା ଆପଣ ବାଡ଼ୁଥିବାର ଆମେ ଦେଖିବାକୁ ପାଇଥିଲେ, ସେ କଣ୍ଟା ଗୁଡ଼ିକ କ'ଣ ପାଇଁ ଲଗାଯାଇଥାଏ?
ଆଜ୍ଞା, ରଥ ଚାଲିବା ସମୟରେ ଆମର ଚକା ଯାଇକି ବ୍ରେକ୍ରେ ମାଡ଼ ହୁଏ, ତ ରଥ କାଠର ରଥ, ତ ଚାଲିବା ସମୟରେ କଣ୍ଟା ଏତେ ମୁଭମେଣ୍ଟ ହୁଏ, ଯେଉଁ ଟିକେ ଚହଲ ହୁଏ, ତ କଣରେ ଯେଉଁ ସବୁ ଆମର ଜୋଖା କଣ୍ଟା ଥାଏ କି କତରା କଣ୍ଟା ଥାଏ, ତ କିଛି ଟିକେ ଟିକେ କେତେବେଳେ କେମିତି ବାହାରିଯାଏ। କିନ୍ତୁ ଏବେ ସେମିତି କିଛି ପ୍ରୋବ୍ଲେମ୍ ହେଇନି, ସବୁ ଠିକ୍ ଅଛି। ଆଉ ମହାପ୍ରଭୁଙ୍କ ଦୟାରୁ ସବୁ କିଛି ଠିକ୍ ଅଛି। ଆମେ
ଯେହେତୁ ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ନନ୍ଦିଘୋଷ ରଥ ଭାଙ୍ଗିବେ, ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ତେଣୁ ତା ପୂର୍ବରୁ ଯାଞ୍ଚ ପ୍ରକ୍ରିୟା କରାଯାଉଛି।
ଆଜ୍ଞା, ଦକ୍ଷିଣୀ ମୋଡ଼ରେ କାହିଁକି ନା ଯେଉଁ ସେଠି ବାଲି ପକାଯାଇଥାଏ, ବାଲି ପକା ହେଇକି ରଥ ମୋଡ଼ା ହେଇକି ଆମର ନାକଚଣା ଦ୍ୱାରକୁ ଯାଏ। ତ ଆଜି ଗୋଟେ ଥର ଚେକ୍ ହେଲା, ତାପରେ ଦକ୍ଷିଣ ମୋଡ଼ ପରେ ପୁଣି ଥରେ ବାହୁଡ଼ା ପୂର୍ବରୁ ଆଉ ଗୋଟେ ଥର ଚେକ୍ ହେବ, ତାପରେ ବାହୁଡ଼ା ଦିନ ଆମେ ମହାପ୍ରଭୁଙ୍କୁ ନେଇକି ଯିବୁ।
ନିଶ୍ଚିତ ଭାବେ ଆମ ସହିତ ସୁନ୍ଦର ମହାରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ଇଏ ହାତରେ ଦେଖୁଛନ୍ତି ତାଙ୍କର ରହିଛି, ଇଏ ଦେଖୁଛନ୍ତି ଲୁହା ନଟ୍ ବୋଲ୍ଟ ରହିଛି ଏବଂ ଏଇଟା ଯେହେତୁ ଭାଙ୍ଗି ଯାଇଛି, ତେଣୁ ଏହାର ମଧ୍ୟ ନୂତନ ଭାବେ ଲଗାଯିବ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଇଏ କ'ଣ ଜିନିଷ ଏବଂ ଏହାର ମରାମତି କେମିତି କରାଯିବ?
ଜୟ ଜଗନ୍ନାଥ। ଆମର ରଥ ମରାମତି ଦେଖିବାକୁ ଆସିଛୁ। ଆଉ ବର୍ତ୍ତମାନ କେତେଟା ବୋଲ୍ଟ ଭାଙ୍ଗି ଯାଇଛି, ଆଉ ବ୍ରେକ୍ରୁ କଣ୍ଟା ଉଠି ଯାଇଛି, ଏଇସବୁ ଗୁଡ଼ାକ ହେବ। କତରା ଗୋଟେ କଣ୍ଟା ବାଡ଼ିଆ ହେବ, ଏମିତି ସବୁ ଟିକେ ଡିଲ୍ ହେଲେ ବେଶୀ ମାଇନର କାମ ସବୁ ଅଛି, କିଛି ମେଜର କାମ କିଛି ନାହିଁ। ଆଉ ଏଗୁଡ଼ା ଆମେ କରିଦେଲା ପରେ କାଲି ରଥ ଦକ୍ଷିଣୀ ମୋଡ଼ ହେଲା ପରେ ଆଉ ଯେ ଯାହା କାମ ବାହାରିବ ଆମେ ପରଦିନ ଆସି କରିବୁ। ତାପରେ ମହାପ୍ରଭୁ ବିଜେ କରିବେ। ଜୟ ଜଗନ୍ନାଥ।
ଏବେ ଯାହା ଆମେ ଦେଖୁଛେ ରଥ ସମ୍ପୂର୍ଣ୍ଣ ଠିକ ଅଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଏ ଗୋଟେ ଗୋଟେ କଣ୍ଟା।
ନିହାତି ଭାବରେ ଚନ୍ଦ୍ରଶେଖର, ମାନବୀୟ ଲୀଳାଖେଳା କରୁଛନ୍ତି ଠାକୁର। ମହାଲକ୍ଷ୍ମୀ ଆଜି ଆସିବେ, ରଥ ଭାଙ୍ଗିବେ। ଆସନ୍ତାକାଲି ରଥର ଦକ୍ଷିଣ ମୋଡ଼ ରହୁଛି, ତେଣୁ ବୈଷୟିକ ଟିମ୍ ଆଜି ଯାଞ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।